କାନ୍ଧରେ ଗରିବୀର ବୋଝ ନୁହେଁ, ବହି ବସ୍ତାନି ବୋହିବେ। କଅଁଳ ହାତରେ କୋଡ଼ି କୋଦାଳ ନୁହେଁ, କଲମ ଧରିବେ। ଅଭାବୀର କୁଡ଼ିଆ ଘର ଛାଡ଼ି ସେମାନେ ସ୍କୁଲରେ ପାଠ ପଢ଼ିବେ। ଯେଉଁ ଜିଲ୍ଲାର ପିଲା ଭୋକ ସହ ଲଢ଼େଇ କରନ୍ତି, ସେ ପିଲାଙ୍କୁ ସ୍କୁଲ ଆଣିବ କିଏ? ଏ ଉତ୍ତର ଦେବାକୁ କିଛି ବର୍ଷ ତଳେ ଆଗେଇ ଆସିଥିଲା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା। ଆଉ ଏ ମିଶନର ସୂତ୍ରଧର ସାଜିଥିଲେ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ। ଆରମ୍ଭ କରିଥିଲେ ମିଶନ। ପ୍ରଥମେ 100% ସାକ୍ଷରତା ମିଶନ ସଫଳ ହୋଇଥିଲା, ଆଉ ତାପରେ ପୁରା ଜିଲ୍ଲା ଚାଲିଥିଲା ସମ୍ଭାବନାର ବାଟରେ। କୋଣ ଅନୁକୋଣରୁ ଖୋଜା ହୋଇଥିଲେ ଶିଶୁ ଶ୍ରମିକ।
ଏଇ ଜିଲ୍ଲାରେ ଫରେଷ୍ଟେଡ୍ ଏରିଆ ଅଛି, ଇନ୍ଆକ୍ସେସିବଲ୍ ଏରିଆ ଅଛି, ଲାଙ୍ଗୁଏଜ୍ ବ୍ୟାରିୟର୍ସ ଅଛି, ଆଉ it is one of the most backward district. So ଯେଉଁ ଇକୋନୋମିକାଲ ବ୍ୟାକୱାର୍ଡ଼ନେସ୍ ବି ଏଇ ଜିଲ୍ଲାରେ ଅଛି। ଏଇ ପରିପ୍ରେକ୍ଷୀରେ କେମିତି ସବୁ ପିଲାଙ୍କୁ ଆମେ ସ୍କୁଲକୁ ଆଣିପାରିବୁ, ତାକୁ ନେଇକରି ଆମେ ଗୋଟେ ମିଶନ ଆରମ୍ଭ କରିଥିଲୁ।
ଗାଁ ଗାଁରୁ ଶିଶୁ ଶ୍ରମିକଙ୍କୁ ଚିହ୍ନଟ କରାଗଲା, ପ୍ରତିଷ୍ଠା ହେଲା ସ୍ୱତନ୍ତ୍ର ସ୍କୁଲ। ସେ ଏମିତି ଏକ ସ୍କୁଲ ଯେଉଁଠି ରହିବା, ଖାଇବା ପିଇବାର ବ୍ୟବସ୍ଥା ସହ ପିଲାଙ୍କୁ ଦିଆଗଲା ମାଗଣା ଶିକ୍ଷା। ସେପଟେ ଶିଶୁ ଶ୍ରମିକର ପରିବାରକୁ ମଧ୍ୟ ରୋଜଗାର ଯୋଗାଇ ଦେବାକୁ ବ୍ୟବସ୍ଥା ହେଲା। 4 ବର୍ଷର ଉଦ୍ୟମ ପରେ ମୟୂରଭଞ୍ଜ ପାଲଟିଗଲା ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ମୟୂରଭଞ୍ଜ ପାଲଟିଗଲା ନମ୍ବର 1। ଗୋଟିଏ ଜିଲ୍ଲା, ଗୋଟିଏ ମିଶନ। ଆଉ ମୟୂରଭଞ୍ଜ ଏବେ ସାରା ଦେଶ ପାଇଁ ଉଦାହରଣ, କାରଣ ଏଇଠୁ ଆରମ୍ଭ ହେବ ସାରା ଦେଶର ଶୈଶବଙ୍କୁ ଏକ ସୁନ୍ଦର ଜୀବନ ଦେବାର ଅଭିଯାନ। କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।